ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 25। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ ଓ ସୂଚନା ଅନୁସାରେ ମନରୁ ଭାବିକରି ଲେଖ। ପିଲାମାନେ, ତଳେ ଦେଖ ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରଟିକୁ ଦେଖିବା ଆଉ ଏଠି ଯାହା ବି ସୂଚନା ଦିଆହେଇଛି ସେ ଅନୁସାରେ ନିଜ ମନରୁ ଭାବିକି ଲେଖିବା। ତାହେଲେ କ'ଣ ସୂଚନା ଦିଆହେଇଛି ନା, ଏହି ଦୁଇଟି ପିଲା ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି। ଫେରିଲା ପରେ ଏମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଭାବି ଲେଖ। ତାହେଲେ ସୂଚନା ଆମକୁ ମିଳିଲା କ'ଣ ନା, ଏଇ ଦୁଇଟି ଛୁଆ ପରସ୍ପରକୁ ଗ୍ରୀଷ୍ମ ଛୁଟି ପରେ ଭେଟିଛନ୍ତି। ଗ୍ରୀଷ୍ମ ଛୁଟି ହୁଏ ଆମର, ଗ୍ରୀଷ୍ମ ଛୁଟି ପରେ ପରସ୍ପରକୁ ଭେଟିଛନ୍ତି। ଭେଟିଲା ପରେ ସେମାନେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି? ନର୍ମାଲି ପିଲାମାନେ, ଆମେ ଯେତେବେଳେ ଆମ ସାଙ୍ଗମାନଙ୍କ ଠାରୁ ବହୁତ ଦିନ ଅଲଗା ହେଇକି ଥାଉ, ତାପରେ ଭେଟ ହଉ, ଆମେ କ'ଣ କଥା ହଉ? ମୁଁ କେତେ ମନେ ପକାଉଥିଲି, ତୁମେ କେତେ ମନେ ପକାଉଥିଲ ପରସ୍ପରକୁ, ଏସବୁ ଜିନିଷ। ତାପରେ ଛୁଟି ସମୟରେ ତୁମେ କ'ଣ କରିଲ, କ'ଣ ନାହିଁ, ଏସବୁ କଥା ହିଁ ଆମେ ଜେନେରାଲି କଥା ହଉ, ହଁ କି ନାହିଁ? ତ ସେଇ କଥା ହିଁ ଆମେ ଲେଖିବା। ତାହେଲେ ଏଠି ଦେଖ, ଆମର ବ୍ଲାଙ୍କ୍ସ ଦେଇଛି, ଏଇ ବ୍ଲାଙ୍କରେ ଆମେ ଲେଖିବା। ତ ମୁଁ କିଛି ଏଠି ମନରୁ ଲେଖୁଛି, ତୁମେମାନେ ତୁମ ଅନୁସାରେ ଚାହିଁଲେ ବି ଅଲଗା କିଛି ଲେଖିପାରିବ। ତ ସୋନୁ ଓ କୁନା ଦୁଇ ସାଙ୍ଗ। ସେମାନେ ପରସ୍ପରକୁ ଗ୍ରୀଷ୍ମ ଛୁଟି ପରେ ଭେଟିଛନ୍ତି। ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ସେମାନେ ପରସ୍ପରକୁ ଗ୍ରୀଷ୍ମ ଛୁଟି କିପରି କାଟିଲେ ବୋଲି ପଚାରିଲେ। ସୋନୁ ତା ବାପା ମାଆଙ୍କ ସହ ପୁରୀ, କୋଣାର୍କ ଆଦି ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥିବା କହିଲା। କୁନା ତାଙ୍କ ଘରକୁ ମାମୁଁ ଆସିଥିବା କଥା ଏବଂ ସେମାନେ ମିଶି ବହୁତ ଖେଳ ଖେଳିଥିବା କଥା କହିଥିଲା।